Hello friends, good morning, welcome back my channel Ranjita Pet Puja and Vlogs. ତ ଦେଖନ୍ତୁ, ସକାଳୁ ସକାଳୁ ଚା ଟାଇମ୍, ଆଉ ଚା ପିଇକି ଏବେ ମୁଁ ଭାତ ବସେଇ ଦେଇଛି। ତ ଆଜି ହେଉଛି ଫ୍ରେଣ୍ଡ ଗୁରୁବାର, ଆଉ ଆଜି କ'ଣ ନା ଆମ ହଜବେଣ୍ଡଙ୍କର ଦୁଇ ତିନିଟା ସାଙ୍ଗ ଆସିବେ। ଆକ୍ଚୁଆଲି ସେମାନେ ସ୍ୱୟଂସେବକ ସଂଘର ସଦସ୍ୟମାନେ, ସେମାନେ ଦୁଇ ତିନି ଜଣ ଆସିବେ ଘରକୁ ଖାଇବାକୁ। ତ ତାଙ୍କ ପାଇଁ ଆଜି ସବୁ ସାଧା ରୋଷେଇ ହେବ। ତ ଘରକୁ ଆଣିଥିଲେ ପରିବାରେ ଛଚିନ୍ଦ୍ରା। ଛଚିନ୍ଦ୍ରା ଦେଖନ୍ତୁ, କେତେ ବଢ଼ିଆ ଛଚିନ୍ଦ୍ରା ହେଇଛି। ତ ଆକୁ ଆଜି କ'ଣ କରିବି ନା, ମୁଁ ପିଠଉ ଦେଇକି ଆଜି ଟିକେ ଭଲ ଭାବରେ ଭାଜିବି ଆଉ ସେମାନେ ସବୁ ଖାଇବେ। ତ ଭାଜିବାକୁ ଏବେ ମୁଁ ଯାଉଛି। ତ ରୋଷେଇ କରୁ କରୁ ଦୁର୍ଘଟଣା ଯେଉଁ କୁହନ୍ତିନି, ସେଇଆ ହେଲା ମୋ ସାଙ୍ଗରେ। ଏତେ ସବୁ ରୋଷେଇ କରୁ କରୁ ମୋର ଇଆଡ଼େ ଭଜା ସବୁ ପିଠଉ ଦେଇକି ଭାଜୁଥିଲି, ସବୁ ପୋଡ଼ିଗଲାଣି। ଛାଡ଼, ଆଉ କ'ଣ କରିବି? ଆଉ ଯେତିକି ଅଛି ତାକୁ ଟିକେ ଭାଜିଦେବି। ତ ଏଇଟା ଆଉ ଥରେ ମୁଁ ପକେଇଛି ପିଠଉ ଦେଇକି, ଅଳ୍ପ ଥିଲା ତ ସିଝେଇକି ତ ଛଚିନ୍ଦ୍ରା ମୁଁ ଭାଜେ, ତ ଏତିକି ଅଛି ଭାଜିଦେବି। ତ ଏଇଠି କ'ଣ କରିଛି ନା, ମୁଁ ଆଜି କ'ଣ କଲି, ଭାତ କଲି ସେମାନଙ୍କ ପାଇଁ। ଭାତ ତ ସେମାନେ ଖାଇବେ। ଭାତ, ପାମ୍ପଡ଼ କରିଦେଇଛି ଟିକେ, ଆଉ ଟମାଟୋ ଖଟା ଆଉ ଘାଣ୍ଟ ତରକାରୀ କରିଦେଇଛି। ଗୁରୁବାର ତ ସେମାନେ ତ ଆଇଁଷ ଖାଆନ୍ତିନି, ଶାଖା ଲୋକ, ସେଇଥିପାଇଁ ଘାଣ୍ଟ ତରକାରୀ ଟିକେ କରିଦେଇଛି ଆଉ ଡାଲି ବି କରିଦେଇଛି। ତ ଆସିଲେ ସେମାନଙ୍କୁ ଖାଇବାକୁ ଦେବି, ଖାଇ ପିଇକି ତାପରେ ସେମାନେ ଯିବେ। ତ ଛଚିନ୍ଦ୍ରା ଭଜା ତ ଦେଇପାରିବିନି, କାରଣ ସେଗୁଡ଼ା ପୋଡ଼ିଯାଇଛି। ତ ଏବେ ଘରକୁ ଆମର ଆସିଯାଇଛି ମାସିକିଆ ସଉଦା, ହଜବେଣ୍ଡ ଯାଇକି ନେଇ ଆସିଛନ୍ତି। ତ ମାସ ସାରା ପାଇଁ ତ ଅଣା ହେଇଛି, କିନ୍ତୁ ମାସ ସାରା ଯେତିକି ଯିବ ଯିବ। ଆଉ ବିସ୍କୁଟ ମିକ୍ସଚର୍ ତ ଏଗୁଡ଼ା ମାସ ସାରା ଆଉ ଯିବନି, ସେଗୁଡ଼ା ସରିଲେ ସବୁ ମଝିରେ ଆସିବ। ଆଉ ଯାହା ବି ମାନେ ସରିବ ସଉଦା, ସେଗୁଡ଼ା ସବୁ ମଝିରେ ଆମର ଆସେ ଏଠି ଟିକେ ଟିକେ। କିନ୍ତୁ ଏଇଟା ମୋର ପ୍ରାୟ 20-25 ଦିନ ଚାଲିଯାଏ, ସେଥିପାଇଁ ଟିକେ ମୁଁ ଏକାଥରେ ଧରିକି ପଳେଇ ଆସେ। ଆଉ ଯାହା ବଳିଲା ସେସବୁ ଟିକେ ଦରକାର ଯାହା ଏମିତି ଅଣା ହୁଏ, ନହେଲେ ନାହିଁ, ମାସ ସାରା ପାଇଁ ଆସେ ଏଠି। ଆଉ ଏବେ ମୁଁ କାମ ସାରି ଟିକେ ବାହାରକୁ ପଳେଇ ଆସିଛି। କେତେ ଘରେ ବସିକି କାମ କରିବ? ବର୍ଷା ତ ଟିକେ ଟିକେ ଲାଗୁଥିଲା, ମେଘୁଆ ପାଗ ହେଇଥିଲା, ଆଉ ବାହାରେ ଟିକେ ଏବେ ଖରା ଅଛି। ଲୁଗାପଟା ମୁଁ ଶୁଖେଇକି ଏବେ ବାହାରେ ଟିକେ ଆସିଛି ବୁଲିବାକୁ। ଆଉ ଖରାରେ ବୁଲିଲେ ଆକ୍ଚୁଆଲି ବହୁତ ମଜା ଲାଗେ, ଭଲ ଲାଗୁଛି। ତ ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। Thank you.